କୋରାପୁଟ ଜିଲ୍ଲା ନା ଶୁଣିଲେ ମନକୁ କେତେ ପ୍ରକାରର ଭାବନା ଆସେ। ପ୍ରକୃତି ରାଣୀଠୁ ନେଇ ଏଠିକାର ଦେଶୀ ଖାଇବା ଯାଏ ସତେ ଯେମିତି ସ୍ୱର୍ଗ। ପାହାଡ଼ିଆ ଅଞ୍ଚଳ, ତା ସାଙ୍ଗକୁ ଚାଷ ପାଇଁ ପରିବେଶ ବି ବେଶ ଅନୁକୂଳ। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଠି ଚାଷୀଙ୍କ ମୁହଁରେ ହସ ଫୁଟାଉଛି ଧନିଆ ଚାଷ। ଏଇ ଦେଖୁନାହାନ୍ତି, ପବନ ସୁଲୁସୁଲୁ ବହୁଛି ଆଉ ଚାଷୀ ତାର ପରିବାର ସହ ଧନିଆ ପତ୍ର ଉଠାଉଛି। ଅନ୍ୟପଟେ ଆତ୍ମୀୟ ସ୍ୱଜନ ଧନିଆକୁ ବିଡ଼ା ବାନ୍ଧୁଛନ୍ତି। କିଏ ବାଇକ୍ ଯୋଗେ ତ ଅନ୍ୟ କିଏ ଅଟୋରେ ନିର୍ଦ୍ଦିଷ୍ଟ ସ୍ଥାନକୁ ପହଞ୍ଚାଇବାରେ ବ୍ୟସ୍ତ। ବାଡ଼ରୁ ବାହାରିଲେ ବେଶୀ ଦିନ ରହିବନି, ମଉଳିଯିବ। ଆଉ ମଉଳି ଗଲେ ରଖିବା ପାଇଁ ମଧ୍ୟ ନାହିଁ ବ୍ୟବସ୍ଥା। ସେଥିପାଇଁ ତ ସରକାରୀ ଯୋଜନାରେ କୌଣସି ପ୍ରକାର ଲାଭ ନ ଉଠାଇ ବିକ୍ରି ପାଇଁ ଏମାନେ ବ୍ୟସ୍ତ। ଶୁଣନ୍ତୁ ନା କ'ଣ କହୁଛନ୍ତି ଏଇ କୋଟିଆ ଆଉ ଗାଲିବଗଦର ଅଞ୍ଚଳର ଏଇ ଚାଷୀମାନେ।
ଏ ପ୍ରକାର ହେଇକରି ବଞ୍ଚୁଛୁ ଆଜ୍ଞା। ତ ବିନା ସାରର ଆଜ୍ଞା, ସେ ହଁ ଡଙ୍ଗର ବୁଣିବାଟା ଏଟା ବିନା ସାରରେ। ସେଥିପାଇଁ ସରକାର ବି ଖାଇବାକୁ ଇଚ୍ଛା କରୁଛନ୍ତି କି କ'ଣ କି ଏଟା ବାଙ୍ଗାଲୋର ଆଉ କଟକ, ଖୋର୍ଦ୍ଧା, ପୁରୀ, ଭୁବନେଶ୍ୱର ଯାଉଛି ଆଜ୍ଞା, ନୟାଗଡ଼ ଏମିତି ଯାଉଛି, ବେଶୀ ଡିମାଣ୍ଡ। ହଁ, ବେପାର ଖୋଜିକି ଆସୁଛି ଆଜ୍ଞା।
ଟିକେ ନେଇଥିଲେ ଆମକୁ ଭଲ ହେଇଥାନ୍ତା। ଆମେ ନିଜେ ବିହନ, ହଁ, ନିଜେ ବିହନ ଆଣିକି ଚାଷବାସ କରିକି ପାଉଛୁ ଆଜ୍ଞା। ଆଉ ତାଠୁ କିଛି ଦେଖୁନାହାନ୍ତି, କିଛି ନାହିଁ। ଆମେ ନିଜେ ପରିଶ୍ରମ କରି ପାଉଛୁ। ସରକାର କିଛି କିଛି ହେଲେ ବିହନ ଫିହନ ଦେଇକି ସୁବିଧା ନେଲେ ଆମକୁ ଟିକେ ସାହାଯ୍ୟ ହେଇଥାନ୍ତା।
ଏଠାରେ ପ୍ରାୟତଃ ଅନେକ ପ୍ରକାରର ପନିପରିବା ଚାଷ କରାଯାଇଥାଏ, ଯେମିତିକି ଫୁଲକୋବି, ବନ୍ଧାକୋବି, ଗାଜର, ବିନ୍ସ, ଆଳୁ, କନ୍ଦମୂଳ, ଅଦା ଭଳି ପନିପରିବା। ସେ ଖରିଫ ହେଉ କିମ୍ବା ରବି, ଉଭୟ ଫସଲ ପାଇଁ ଜୈବିକ ଓ ଅଣଜୈବିକ ପଦ୍ଧତିରେ ଚାଷ କରି ଅମଳ କରିଥିବା ଫସଲକୁ ବିକ୍ରି କରି ଭଲ ଦି ପଇସା ରୋଜଗାର କରି ପରିବାର ଭରଣ ପୋଷଣ କରେ ଚାଷୀ। ସବୁଠୁ ବଡ଼ କଥା ହେଲା, ଭଲ ପରିବେଶ ପାଇଁ ଏଠି ବିନା ସାରରେ ଚାଷ କରନ୍ତି ଚାଷୀ। ଆଉ 3 ମାସ ଭିତରେ ଶାଗ ପ୍ରସ୍ତୁତ ହେଉଥିବାରୁ ବିକ୍ରି ବଟା ବି ଜୋରଦାର। କୋରାପୁଟ ବଜାରରେ ପ୍ରାୟ ପଟାଙ୍ଗୀ ଅଞ୍ଚଳର ଧନିଆ ପତ୍ର ସଜ ମିଳେ। ହେଲେ ପର୍ଯ୍ୟାପ୍ତ ପରିମାଣରେ ଉତ୍ପାଦନ ହେଉଥିବାରୁ ଏମାନେ ପଡ଼ୋଶୀ ରାଜ୍ୟ ବେଙ୍ଗାଲୁରୁ, ଆନ୍ଧ୍ର, ଛତିଶଗଡ଼ ସହ ପଡ଼ୋଶୀ ଜିଲ୍ଲାଗୁଡ଼ିକକୁ ମଧ୍ୟ ପଠାଇଥାନ୍ତି। ଏମାନଙ୍କ ନିକଟରୁ ଜୈବିକ ଚାଷରେ ଅମଳ ହେଉଥିବା ଏହି ସୁଆଦିଆ ପୁଷ୍ଟିକର ଧନିଆ ଶାଗକୁ ନେଇ ସହରବାସୀ କିଣିବା ପାଇଁ ଯେତିକି ବ୍ୟଗ୍ର, ସେତିକି ପଡ଼ୋଶୀ ବି ଆନନ୍ଦିତ।
ବର୍ଷା ଦିନେ ଟିକେ ଭଲ ମାଲ ବାହାରେ, ମାନେ ପାହାଡ଼ ପର୍ବତରେ ବୁଣନ୍ତି ଲୋକ। ଧନିଆ ବୁଣିବାରୁ ଅମଳ କରିବା ଭିତରେ 50 ଦିନ, 4-5 ମାସ, 4-5 ମାସ ଆମେ ସପ୍ଲାଏ କରୁ କଟକ, ଭୁବନେଶ୍ୱର।
ଅବଶ୍ୟ ଦି ପଇସା ରୋଜଗାର ହେଉଥିବାରୁ ଧନିଆ ଚାଷ ଆମକୁ ଖୁସି ଆଣିଦେଉଥିବା କଥା ଚାଷୀ କହୁଥିବା ବେଳେ, ଯଦି ବଜାରୀକରଣ ଏବଂ ଚାଷୀ କିପରି ଅଧିକ ଲାଭାନ୍ୱିତ ହେବ ସେ ଦିଗରେ ଯଦି ସରକାରୀ ପ୍ରଚେଷ୍ଟା ରୁହନ୍ତା, ତେବେ ଅନ୍ୟ ଚାଷ ତୁଳନାରେ ସେମାନେ ଅଧିକ ଲାଭାନ୍ୱିତ ହେବେ ଏବଂ ଅଧିକ ପରିମାଣରେ ବଜାରରେ ଉପଲବ୍ଧ ହୋଇପାରନ୍ତା ବୋଲି ଜିଲ୍ଲା ପରିଷଦ ସଦସ୍ୟା ଟିକାଇ ଗେମେଲ କହିଛନ୍ତି।
ଏଇ ଦୁନିଆ ପାଇଁ ଯଦି ଜିଲ୍ଲା ପ୍ରଶାସନ ଏଇଟା ଦୃଷ୍ଟି ଦେଇକି ଯଦି ତାଙ୍କର କ'ଣ ଯେକୌଣସି ବିକିବାରେ ବିକ୍ରି କରିବାରେ ନେଇକି ଯଦି ସହଯୋଗ ହେଇଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସେମାନେ ଲାଭ ଉଠେଇକିନା ଉପକୃତ ହେଇପାରିଥାନ୍ତେ।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।